ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଡାକ୍ତରଙ୍କୁ ସହାୟତା କରିବେ ରୋବର୍ଟ। ଫଳରେ ବାରମ୍ବାର କରୋନା ରୋଗୀଙ୍କ ପାଖକୁ ଡାକ୍ତରଙ୍କୁ ଯିବାକୁ ପଡ଼ିବ ନାହିଁ। ଏଭଳି କିଛି ରୋବର୍ଟ ପ୍ରସ୍ତୁତ କରି ସଫଳତାର ସହ ଅପରେଟ୍ କରିବାରେ ସକ୍ଷମ ହୋଇଛି କଟକ ଆଇ.ଟି.ଆଇ। ଲକ୍ଡାଉନ୍ ଭିତରେ ଅନେକ ପ୍ରତିବନ୍ଧକ ଥିଲେ ମଧ୍ୟ ରୋବର୍ଟ ତିଆରି ପାଇଁ ସମସ୍ତ ସରଞ୍ଜାମ ଯୋଗାଡ଼ କରି 15 ଦିନ ଭିତରେ ରୋବର୍ଟ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ଆଇ.ଟି.ଆଇ ଛାତ୍ର ଓ ଶିକ୍ଷକ। କରୋନା ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବହନ କରିବ ଏହି ରୋବୋଟ। ଏ ହେଉଛି ସେହି ଦୁଇଟି ରୋବୋଟ, ଯିଏକି ରିମୋଟ ମାଧ୍ୟମରେ କାର୍ଯ୍ୟ କରିବ। କରୋନା ରୋଗୀଙ୍କ ପାଖରେ ସାନିଟାଇଜର, ଖାଦ୍ୟ ଏବଂ ଔଷଧ ଯୋଗାଇବା ପାଇଁ ରୋବୋଟର ବ୍ୟବହାର କରାଯାଇପାରିବ। ସେହିପରି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବାକୁ ହେଲେ ଡାକ୍ତରଙ୍କୁ କରୋନା ରୋଗୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ନିଗାବଟ୍ ରୋବୋଟରେ ଇନଷ୍ଟାଲ ହୋଇଥିବା ଟ୍ୟାବରେ ଭିଡିଓକଲ୍ ମାଧ୍ୟମରେ ଡାକ୍ତର ରୋଗୀଙ୍କ ସହ କଥା ହୋଇପାରିବେ। ପ୍ରତିଟି ରୋଗୀଙ୍କ ପାଖରେ ଏହି ଦୁଇଟି ରୋବୋଟ ପହଞ୍ଚିବା ନେଇ ସମସ୍ତ ଅପଡେଟ୍ ଇକୁ୍ୟପମେଣ୍ଟ ଖଞ୍ଜାଯାଇଛି। ଏନେଇ ଡିଟିଇଟି ନିର୍ଦ୍ଦେଶକଙ୍କ ପରାମର୍ଶ କ୍ରମେ କଟକ ଆଇ.ଟି.ଆଇ କଲେଜ ଛାତ୍ର ଓ ଶିକ୍ଷକ ଏହାକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି।
ପେସେଣ୍ଟମାନଙ୍କ ପାଖକୁ ଯେତେବେଳେ ହେଲ୍ଥ ୱାର୍କର ବା ପାରାମେଡ଼ିକାଲ ଷ୍ଟାଫ୍ ଯାଆନ୍ତି ଖାଦ୍ୟ ବା ମେଡ଼ିସିନ ଦେବା ପାଇଁ, ସେତେବେଳେ ସେମାନେ ଇନଫେକ୍ଟେଡ଼ ହେବାର ସମ୍ଭାବନା ଥାଏ। ଫ୍ରିକ୍ୱେଣ୍ଟଲି ସେମାନେ ଯିବାକୁ ପଡ଼େ, କାରଣ ପେସେଣ୍ଟକୁ ଭେରି ଅଫନ୍ ତାଙ୍କର ମେଡ଼ିସିନ ବା ଫୁଡ଼୍ ପାଇଁ। ସେଟାକୁ କରିବା ପାଇଁ ଆମେ ଯେଉଁ କୋବାଟ ତିଆରି କରୁଛୁ, କୋବାଟର କାମ ହେଲା ସେ ମେଡ଼ିସିନ କ୍ୟାରି କରିବ ବା ପେସେଣ୍ଟର ଫୁଡ଼୍ କ୍ୟାରି କରି ତାଙ୍କ ପାଖକୁ ଯାଇପାରିବ, ସୋ that ଆମର ହେଲ୍ଥ ୱାର୍କର ମାନେ ଇନଫେକ୍ଟେଡ଼ ହେବେ ନାହିଁ। ଆଉ ଗୋଟେ କରିଛୁ ଆମେ ନିଘା ବୋଟ୍। ନିଘା ବୋଟ୍ ହେଲା, that is, you can say, video conferencing ମାଧ୍ୟମରେ ପେସେଣ୍ଟ ଆଉ ଭିଡ଼ିଓ ଷ୍ଟ୍ରିମିଂ ମାଧ୍ୟମରେ ପେସେଣ୍ଟ ଡକ୍ଟର କଥା ହେଇପାରିବେ। ମାନେ ଡକ୍ଟର ପେସେଣ୍ଟର ଅବସ୍ଥାଟାକୁ ବାରମ୍ବାର ତା ପାଖକୁ ଯିବା ଆବଶ୍ୟକତା ନାହିଁ, କାରଣ ଆପଣ ଜାଣିଛନ୍ତି ଆଇସିୟୁରେ ଯେମିତି ସବୁ ନର୍ସ ଡକ୍ଟରମାନେ ପେସେଣ୍ଟକୁ ଜଗିକି ରହନ୍ତି, ସେ ଜଗିବା ନାଁ ହେଲା ନିଘା। ସୋ ନିଘାରେ ଅଛନ୍ତି ବୋଲି ତାର ନାଁ ନିଘା ବୋଟ୍ ଆମେ ଦେଇଛୁ।
କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲାଯାଇଛି। ଡାକ୍ତରଙ୍କୁ ସହଯୋଗ କରିବା ପାଇଁ ନର୍ସ ଓ ପାରାମେଡିକାଲ ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ହେଲେ ବାରମ୍ବାର କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିବା ଫଳରେ ଏମାନଙ୍କୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।